କାର୍ପେଟରେ ଧନୁଯାତ୍ରା ଏଇ କନସେପ୍ଟ ନେଇକରି ଧନୁଯାତ୍ରା ପ୍ରଚାର ପ୍ରସାର କମିଟି ଆଡ଼ୁ ରଙ୍ଗୋଲି ମହୋତ୍ସବ ତାର ସାଙ୍ଗେ ଚିତ୍ରାଙ୍କନ ପ୍ରତିଯୋଗିତା ହେଇଯାଇଛେ। ତ କେନ୍ତା ହିସାବରେ ଚାଲିଛେ ଏଇ ସବୁ ଆସୁନ୍ ଦେଖମା। ଜୁହାର, ମୁଇଁ ଯୋଗିତା, ଆପଣ ଦେଖୁଛନ୍ ପହରା।
ଓମେନ୍ସ କଲେଜ ଉପରେ ଆମର ଆର୍ଟ କମ୍ପିଟିସନ୍ ଚାଲିଛେ। ଏଇଟା ରଙ୍ଗୋଲି ମହୋତ୍ସବରେ ଆପଣ ଦେଖୁଥିବେ 350ରୁ ଉର୍ଦ୍ଧ୍ୱ 36ଟା ଦଳ ପାର୍ଟିସିପେଟ୍ କରିଛନ୍ତି। ମୁଇଁ ଧନ୍ୟବାଦ ଦେବି ସବୁ ସ୍କୁଲ, କଲେଜ ଏବଂ ଇନଷ୍ଟିଟ୍ୟୁସନ୍ ମାନଙ୍କୁ ଯେ ଆମର ଅନୁରୋଧ ରକ୍ଷା କରିକି ଆସିକିରି ଏ ଧନୁଯାତ୍ରା ମହୋତ୍ସବର ରଙ୍ଗୋଲି ମହୋତ୍ସବରେ ପାର୍ଟିସିପେଟ୍ କରିଛନ୍। ଆପଣ ଦେଖୁଥିବେ ଏଇଟା ଆମର କନସେପ୍ଟ, ସିଙ୍ଗଲ କନସେପ୍ଟ ଅଛି। ଗୋଟେ ଏଭଳିଆ କନସେପ୍ଟ ରହିଛି ଯେ ଗୋଟେ ଗୋଲାକାର ଯେଉଁ ରଖାଯାଇଛି, ସେଥିରେ ଭିତରେ ଧନୁଯାତ୍ରାର କନସେପ୍ଟ ରହିବ ଏବଂ ଗୋଟିଏ ସିଙ୍ଗଲ ଯେତେବେଳେ କଲରଫୁଲ୍ ହେଇଯିବ, ଟୋଟାଲ ଗୋଟେ ସିଙ୍ଗଲ କାର୍ପେଟ୍ରେ ଧନୁଯାତ୍ରା ରହିଲା ଭଳିଆ ଲାଗିବ, ଯେଉଁଟାକି ସମସ୍ତଙ୍କୁ ଆକୃଷ୍ଟ କରିବ।
ତ ଏଇଥର 75ତମ ହୀରକ ଜୟନ୍ତୀ ଏ। ଆମକୁ ରଙ୍ଗୋଲି କମ୍ପିଟିସନରେ ପାର୍ଟିସିପେଟ୍ କରବାର୍ ଲାଗି ଆମେ ବହୁତ ଆନନ୍ଦିତ ଅଛୁ। ଆଉ ଆମେ 8 ଜଣ ପାର୍ଟିସିପେଟ୍ କରିଛୁ, କୃଷ୍ଣ ଭଗବାନ କାଟୁଛୁ।
75ତମ ଧନୁଯାତ୍ରା ଅବସରନୁ ଏଇଟା ରଙ୍ଗୋଲି କମ୍ପିଟିସନ୍ ହଉଛେ। 2 ବରଷ ହେଲାନ କରୋନା ମହାମାରୀ ଲାଗି ଏଇଟା ନାଇଁ ହେଇଥାଇ। ଏଇଥର ଧୁମଧାମ ସେ କରୁଛନ୍ 75ତମ ବୋଲିକରି ଆଉ ଜୋରସୋରରେ ଏଇଟା ହଉଛେ। ଆମେ 8 ଜଣିଆ 9 ଜଣିଆ ଟିମ୍ ଗୋଟେ ଅଛୁ। ଟପିକ୍ ଥିଲା ଧନୁଯାତ୍ରାକେ ନେଇକରି କିଛି ଗୋଟେ କରବାରଟା। ଆମେ ସେଠି କାଳିଆ ଦଳନର ଟପିକ୍ ବାଛିକରି ଆମେ କରୁଛୁ।
ଆଉ ଏଇଟା ଆମର ଫାର୍ଷ୍ଟ ଟାଇମ୍ ଯେନ୍ଟାକି ଆମେ ଏଥିନ୍ ପାର୍ଟିସିପେଟ୍ କରୁଛୁଁ, ତ ସେଥିଲାଗି ବହୁତ ବହୁତ ଖୁସି ଲାଗୁଛି ଆଉ ବହୁତ ଗର୍ବ ବି ଅନୁଭବ କରୁଛୁ କି ଆମେ ଏଇଟା ବରଗଡ଼ର ଆମେ ଅଧିବାସୀ। ଆଉ ଏଇଟା ଆମକୁ ଇନ ଥିମ୍ ଦିଆହେଇଛେ କି ଧନୁଯାତ୍ରା ଉପରେ ଏଇଟା କରବାର୍କେ। ତ ଆମେ ଇନ କୃଷ୍ଣଙ୍କୁ କାଟୁଛୁ ଆଉ କଂସ ବି ଅଛନ୍ ଆମର ଥିମ୍ରେ।
ଆମକୁ ବର୍ଡ଼ର ଲାଗି କରାଯାଇଛି ଆଉ ବହୁତ ଖୁସି ଲାଗୁଛେ କି ଆମର ଭୀମ ଆଣ୍ଡ କଲାମ IAS academy ତରଫରୁ ଆମେ ଆସିଛୁ ଆଉ ରଙ୍ଗୋଲି ଏଇଟା ବନଉଛୁ, ତ ବହୁତ ଖୁସି ଲାଗୁଛି।
75ତମ ଧନୁଯାତ୍ରା ମହୋତ୍ସବ ହଉଛେ, ସେଥିଲାଗି ବହୁତ ଖୁସି ଲାଗୁଛେ, ଆନନ୍ଦିତ ଲାଗୁଛେ କି ଯେ ଆମେ ଇନ ପାର୍ଟିସିପେଟ୍ କରବାର୍ ଲାଗି ଆମକୁ ସୁଯୋଗ ମିଲିଛେ। ବେଲେ ଏଥିଲାଗି ଆମେ ଏଇଟା କରୁଛୁ। ଆମ ଟପିକ୍ ଏଇଟା ଅଛେ କି ଯେ କାଳିଆ ଦଳନ।
75ତମ ଧନୁଯାତ୍ରା ଲାଗି ଆମେ ବହୁତ ଖୁସି ଅଛୁ। 2 ବରଷ କରୋନା ମହାମାରୀ ଲାଗି ଆମେ କିଛି କରି ନା ପାରିଥାଇ, ତ ଏଇଥର ବହୁତ ଧୁମଧାମ ସେ ହଉଛେ। ତ ଆମେ କରୁଛୁଁ କାଳିଆ ଦଳନର, I mean କି ରଙ୍ଗୋଲି। ତ ସେଥିପାଇଁ ଏଇଟା ଅଛନ୍ ସବୁ ନାନୀମାନେ କରୁଛୁଁ, ଆମର ଗ୍ରୁପ୍ ଅଛି।
ଆମର ପ୍ରଚାର ପ୍ରସାର କମିଟି ତରଫରୁ ବିଭିନ୍ନ ପ୍ରକାର ଇଭେଣ୍ଟ ନିଆଯାଇଛି ଧନୁଯାତ୍ରାର ପ୍ରଚାର କରିବା ପାଇଁ, ଯେମିତି ହୋର୍ଡ଼ିଂ, ବ୍ୟାନର, ପୋଷ୍ଟର, ଲିଫଲେଟ୍, ଏମିତି ରଙ୍ଗୋଲି କାର୍ଯ୍ୟକ୍ରମ, ବୃହତ ରଙ୍ଗୋଲି କାର୍ଯ୍ୟକ୍ରମ ଆଉ ଆର୍ଟ କମ୍ପିଟିସନ୍ ବିଭିନ୍ନ ଛୁଆମାନଙ୍କ ମଧ୍ୟରେ। ଆମେ ଗୋଟିଏ ପ୍ରଚାର ପ୍ରସାର କମିଟିର ଏଇଟା ଗୋଟେ ଅଂଶ।
ଏଇଟା ଯେନ୍ତାକି ଆମେ ଜାନିଛୁ, ଏଇଟା ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା 75 ନମ୍ବର ବର୍ଷ ଏ। ଆଉ ଯେହେତୁ ଏଇଟା ବିଶ୍ୱ ପ୍ରସିଦ୍ଧ ଏ, ଆଉ ଏଥିରେ ଆମର ରଙ୍ଗୋଲି ପ୍ରତିଯୋଗିତାରେ ଆମକୁ ପାର୍ଟିସିପେଟ୍ କରବାର୍ ଲାଗି ସୁଯୋଗ ମିଳିଛେ, ସେଥିଲାଗି ଆମେ ବହୁତ ଖୁସ୍ ଅଛୁ।
ଦିନକର ପରେ ବରଗଡ଼ ଧନୁଯାତ୍ରା, ସେଥିର୍ଲାଗି ଏବେ ନୁ ବରଗଡ଼ ଉତ୍ସବ ମୁଖର ହେଇଗଲାନ। ସେଥିର୍ଲାଗି ରଙ୍ଗୋଲି ମହୋତ୍ସବ ଚାଲିଥିଲା, ଯେନ୍ତୁ କି କୃଷ୍ଣଙ୍କର ବାଲ୍ୟଲୀଳା, କଂସଙ୍କର ରାଜୁତି, ଇନ୍ଦେ ବହୁତ ପ୍ରକାରର ଆସିଛନ୍। 400ରୁ ଅଧିକ ପ୍ରତିଯୋଗୀ ପାର୍ଟିସିପେଟ୍ କରିଥିଲେ ଓ ସେମାନେ ତାଙ୍କର ସୁନ୍ଦର ସୁନ୍ଦର ରଙ୍ଗୋଲି ଓମେନ୍ସ କଲେଜର ଛକରୁ ଗୋରପଡ଼ା ଛକ ଯାକ କାଟିଥିଲେ, ଯେନ୍ଟାକି ଦେଖବାର୍କେ ବି ବହୁତ ଲୋକମାନେ ଆସିଥିଲେ। ଆଉ ଏସବୁକେ ନେଇକରି ସମସ୍ତେ ବହୁତ ଉତ୍ସାହିତ ଅଛୁ ବୋଲି କହୁଛନ୍। ଜୁହାର।